ସେନ୍ସେକ୍ସରେ ଆଜି ବଡ଼ ହ୍ରାସ ଦେଖିବା ପାଇଁ ମିଳିଛି। ଗୋଟିଏ ଦିନର ବିରତି ପରେ ଆଜି ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ ଖୋଲିବା ମାତ୍ରେ ସେନ୍ସେକ୍ସ ପାଖାପାଖି 1000 ପଏଣ୍ଟ ଖସିଯାଇଛି। ବିଏସ୍ଇ ସେନ୍ସେକ୍ସ 57,000 ପଏଣ୍ଟରୁ କମ୍ ରହିଛି। ସୋମବାରଠାରୁ ଆଜି ପର୍ଯ୍ୟନ୍ତ ସେନ୍ସେକ୍ସରେ ପ୍ରାୟ 4000 ପଏଣ୍ଟ ହ୍ରାସ ହେଲାଣି। ସେଭଳି ନିଫ୍ଟିରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଛି। କାରବାର ଆରମ୍ଭରେ ଏହା 17,000 ପଏଣ୍ଟ ଉପରେ ଥିବାବେଳେ ପରେ ଏହା 309 ପଏଣ୍ଟ ଖସି 16,968 ପଏଣ୍ଟ ଅଛି। ସେପରି 2014 ପରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 89 ଡଲାରରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ କ'ଣ ରହୁଛି କାରଣ, ଲଗାତାର ଭାବରେ 4000 ପଏଣ୍ଟ ପର୍ଯ୍ୟନ୍ତ ହ୍ରାସ ପାଇଲାଣି ସେନ୍ସେକ୍ସ, ତ ବଜାରରେ ସେନ୍ସେକ୍ସ ହ୍ରାସ କାହିଁକି ହେଉଛି ଆଉ ବିଶେଷ କରି କେଉଁ ସେକ୍ଟର ଗୁଡ଼ିକ ଅଧିକ କ୍ଷତି କରୁଛନ୍ତି ବର୍ତ୍ତମାନ?
ଆଜ୍ଞା ନମସ୍କାର। ଯଦି ଆମେ ଦେଖିବା, ଷ୍ଟକ୍ ବଜାରରେ ଆଜି ଯୋଉ 1000 ପଏଣ୍ଟରୁ ଅଧିକା ଯୋଉ କ୍ରାସ୍ କରିଛି, ମେଜର ରିଜନ ହଉଛି ଆପଣଙ୍କର ୟୁଏସ୍ ଫେଡର ମିଟିଂ ଯୋଉଟା ଚାଲିଥିଲା, ତାର ରେଜଲ୍ଟ ଆସିଲା ଗତକାଲି ରାତିରେ, ଯୋଉଟା କି ଇଣ୍ଡିଆ ଟାଇମରେ, ଯୋଉଟା କି ଆପଣଙ୍କର 25 ବେସିସ୍ ପଏଣ୍ଟର ସୁଧ ହାର ଯୋଉଟା ଏକ୍ସପେକ୍ଟ କରାଯାଉଥିଲା ଯେ ବଢିବ ବୋଲି, ସେଟା ଅପରିବର୍ତ୍ତିତ ରହିଛି। କିନ୍ତୁ ଯାହା ଇଣ୍ଡିକେସନ ଆସୁଛି ଯେ ମାର୍ଚ୍ଚ ପରେ ଏ ରେଟଟା ପୁଣି ସେମାନେ ଇଣ୍ଟରେଷ୍ଟ ରେଟଟା ବଢେଇବେ। ତେଣୁ ଯଦି ଇଣ୍ଟରେଷ୍ଟ ରେଟ୍ ଯୋଉ ବଢେଇବା ପାଇଁ ଯୋଉ ରହିଛି, ଯଦି ବଢଉଛନ୍ତି ୟୁଏସ୍ ର ମାର୍କେଟରେ, ଦେନ୍ ନିବେଶକ ମାନେ, ଫରେନ୍ ଇନଭେଷ୍ଟର୍ସ ମାନେ, ସେମାନେ ଇଣ୍ଡିଆରୁ ସେମାନେ ତାଙ୍କର ଷ୍ଟକ୍ ବା ଆପଣଙ୍କର ଡେଟ୍ ମାର୍କେଟ ହଉ ବା ଇକ୍ୱିଟି ମାର୍କେଟରୁ ସେଲ୍ କରିକି ସେମାନେ ତାଙ୍କ କଣ୍ଟ୍ରିରେ ନିବେଶ କରିବେ। ତେଣୁ ସେଥିପାଇଁ ଆଜିର ଆମର ଯଦି ଦେଖିବେ, ଲାଷ୍ଟ 5 ଦିନ 6 ଦିନ ଯୋଉ ମାର୍କେଟ କ୍ରାସ୍ କରୁଥିଲା 4000 ପଏଣ୍ଟ, ଆଜି ବି ଆପଣଙ୍କର 1000 ପଏଣ୍ଟ ଯୋଉ କ୍ରାସ୍ କରିଛି, ତେଣୁ ଏହାର ମେଜର ରିଜନ ହଉଛି ସେଇଟା। ଏବଂ ତା ସହିତ ବି ଆହୁରି ରିଜନ ରହିଛି ଯେ ପ୍ରି ବଜେଟରେ ଯୋଉ ଯାହା ଆଶା କରାଯାଉଛି ଯେ ଏ ବର୍ଷ ଯୋଉ ସାତଟା ଷ୍ଟେଟର ଇଲେକ୍ସନ ରହିଛି, ବର୍ତ୍ତମାନ ଫେବୃଆରୀରେ ଯୋଉ ଇଲେକ୍ସନ ରହିଛି, ତେଣୁ କିଛି ପପୁଲିଷ୍ଟ ମେଜର୍ସ ନେଇପାରନ୍ତି ସରକାରଙ୍କ ପାଇଁ, ଯାହା ନିବେଶକ ମାନେ ଆଶା କରୁଛନ୍ତି, ଇନଷ୍ଟେଡ ଅଫ ରିଫର୍ମ। ଯଦି ରିଫର୍ମସ ନ ହୁଏ, ଦେନ୍ ଇକୋନୋମି ରିକଭରି କରିବା ବା ଏସବୁ କରିବା ମେ ବି ଡିଫିକଲ୍ଟ ବା ଚ୍ୟାଲେଞ୍ଜ ହେଇପାରେ। ତେଣୁ ସରକାରଙ୍କ ଯୋଉ ଫାଇନାନ୍ସ ମିନିଷ୍ଟରଙ୍କର ଯୋଉ ମନ୍ତବ୍ୟ ପର୍ଯ୍ୟନ୍ତ କିଛି ଆସିନି, କିନ୍ତୁ ଯାହା ନିବେଶକ ମାନେ ଆଶା କରୁଛନ୍ତି, ସେଇଟା ଆଉ ଗୋଟେ ରିଜନ। ଏବଂ ତା ସହିତ ଆପଣଙ୍କର ଯୋଉ କ୍ରିପ୍ଟୋ କରେନ୍ସିରେ ବି ଯୋଉ ଆପଣଙ୍କର ଯୋଉ ବଢି ଯାଇଥିଲା, ବର୍ତ୍ତମାନ ଯୋଉ ଖସି ଖସି ଯାଇଛି, ସେମାନଙ୍କର ଯୋଉ ଲସ୍ ବହୁତ ସେମାନେ ବୁକ୍ କରିଛନ୍ତି। ତେଣୁ ସେ ଷ୍ଟକ୍ ମାର୍କେଟରୁ ସେମାନେ କିଛି ଲସ୍ ବୁକ୍ କରିକି ସେମାନେ ସେଠି ତାର ଲସ୍ କୁ ଭରପାଇ କରୁଛନ୍ତି। ସେଇଟା ବି ଆଉ ଗୋଟେ ରିଜନ ଅଛି।
ଅର୍ଥାତ୍ ତ୍ରିନାଥ ବାବୁ, ଏପଟେ 89 ଡଲାରରେ ପହଞ୍ଚିଛି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା, ତ ଭାରତୀୟ ବଜାରକୁ ପ୍ରଭାବିତ କରିବ ଏ ଆଶଙ୍କା ରହୁଛି କି? କାରଣ 2014 ପରେ ଏ ଗୋଟେ ବଡ଼ ବୃଦ୍ଧି ବୋଲି କୁହାଯାଉଛି।
ହଁ, ଏଇଟା ହଉଛି 2014 ପରେ ବର୍ତ୍ତମାନ ଗତକାଲିର ଯୋଉ ଆପଣଙ୍କର ଯୋଉ ଅଶୋଧିତ ତୈଳ ଦର ବା କ୍ରୁଡ ଅଏଲ ପ୍ରାଇସ୍ କଥା କୁହାଯାଉଛି, ସେ 89.23 ଡଲାରରେ ପହଞ୍ଚି ଯାଇଥିଲା ପର ବ୍ୟାରେଲ। ତେଣୁ ସେସବୁ ଦିଗକୁ ଯଦି ଆମେ ଦେଖିବା, ସେ ହିସାବରେ ମାର୍କେଟ ବର୍ତ୍ତମାନ ଆପଣଙ୍କର ଅଶୋଧିତ ତୈଳ ଦର ଯୋଉଠି 89.23 ଡଲାର ଯୋଉ ଯାଇଥିଲା, ସେଇଟା ଆଉ ଗୋଟେ ଚ୍ୟାଲେଞ୍ଜ ରହୁଛି, କାରଣ ରଷିଆ ଆଉ ୟୁକ୍ରେନ ମଧ୍ୟରେ ଯୋଉ ବର୍ତ୍ତମାନ ଚାଲିଛି ଟସଲ, ତେଣୁ ସେଥିପାଇଁ ଅଶୋଧିତ ତୈଳ ଦର ବର୍ତ୍ତମାନ ବଢି ବଢି ଯାଇଛି। ତେଣୁ ତା ସହିତ ଯେତେବେଳେ ତୈଳ ଦର ବର୍ତ୍ତମାନ ବଢି ବଢି ଯିବ, ପୁଣି ଇନଫ୍ଲେସନ ବି ବଢିପାରେ, କାରଣ ବର୍ତ୍ତମାନ ଆପଣ ଇଲେକ୍ସନ ଯେହେତୁ ରହିଛି ଆଗରେ।
ହଁ ତ୍ରିନାଥ ବାବୁ, ମୁଁ ସେଇ ପ୍ରଶ୍ନ ହିଁ କରିବା ପାଇଁ ଚାହୁଁଛି। ଗତ 2.5 ମାସ ଧରି, ପାଖାପାଖି 80 ଦିନରୁ ଅଧିକ ସମୟ ଧରି ତୈଳ ଦର ଅପରିବର୍ତ୍ତିତ ରହିଛି। ତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପୁଣି ଥରେ ଆମକୁ ଏଠି ପେଟ୍ରୋଲ ଆଉ ଡିଜେଲକୁ ମହଙ୍ଗା ରୂପରେ ଦେଖିବାର ଅବକାଶ ତିଆରି କରିପାରେ କି?
ଏକ୍ଜାକ୍ଟଲି, ମୁଁ ସେଇଆ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି ଯେ ଆପଣଙ୍କର ଯୋଉ ମାର୍କେଟ କ୍ରାସ୍ କରିଥିଲା, ତୈଳ ଦର ବର୍ତ୍ତମାନ ବିଲୋ ପାଖାପାଖି 60-70 ଡଲାର ପାଖାପାଖି ପଳେଇ ଆସିଥିଲା, କିନ୍ତୁ ପ୍ରାଇସ୍ ସେଇ ହିସାବରେ ସେମାନେ ଖସେଇ ନଥିଲେ, କିନ୍ତୁ ସେଇ ହିସାବରେ ମାର୍କେଟରେ ମେଣ୍ଟେନ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରାଇସ୍ ଅଲରେଡି 70ରୁ ବର୍ତ୍ତମାନ 89 ଡଲାର ବର୍ତ୍ତମାନ ପହଞ୍ଚିଲାଣି, ପ୍ରାଇସ୍ ବି ବର୍ତ୍ତମାନ ସେଇ ହିସାବରେ ମେଣ୍ଟେନ କରୁଛନ୍ତି। ଯେହେତୁ ଆପଣଙ୍କର ଦେଖିବେ ଯଦି ଏଇଟା ପଲିଟିକାଲ ବି ଆଉ ଗୋଟେ ବି ଇଣ୍ଟରଭେନସନ ବି ଯାହା ଆମେ ଆଶା କରିପାରିବା ଯେ ଯେହେତୁ ପ୍ରାଇସ୍ ବର୍ତ୍ତମାନ ବଢୁନି, ବର୍ତ୍ତମାନ ସେଇ ହିସାବରେ ମେଣ୍ଟେନ କରୁଛନ୍ତି, ଯଦି ପ୍ରାଇସ୍ ବଢିବ ଇଲେକ୍ସନ ପରେ ବା ଏସବୁ ପରେ ଯଦି ପ୍ରାଇସ୍ ବଢିବ, ଦେନ୍ ସେଇଟା ବି ଗୋଟେ ବଡ ପ୍ରୋବ୍ଲେମ ସୃଷ୍ଟି କରିବ ଆପଣଙ୍କର ଇକୋନୋମି ପାଇଁ।
ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ସମସ୍ତ ମତାମତ ପାଇଁ।